ଆୟୁର୍ବେଦିକ ପାରମ୍ପରିକ ବୈଦ୍ୟ ମହାସଂଘ ତରଫରୁ 3 ଦିନିଆ ତାଲିମ ଶିବିର ଅଛି, ଆଜି ତୃତୀୟ ନମ୍ବର। ଆଉ ଆଜି ଧନ୍ଵନ୍ତରି ଜୟନ୍ତୀ ପାଳନ ହେବା। ଆଉ ଏବେ ସମସ୍ତଙ୍କ ଲାଗି ଟିଫିନ୍ ଦିଆଯାଉଛେ, ସୁସ୍ୱାଦୁ ଟିଫିନ୍। ସମସ୍ତେ ଏଇଟା ଟିଫିନ୍ ଭୋଜନ କରୁଛନ୍। ଏବେ ଯାଇକରି ଯଜ୍ଞରେ ବସିବେ ଆଉ ସେମାନଙ୍କୁ ମାନପତ୍ର ବି ଦିଆଯିବା। 3 ଦିନିଆ ବଢ଼ିଆ କାର୍ଯ୍ୟକ୍ରମ ରଖାହେଇଛେ, ସମସ୍ତେ ଉପଭୋଗ କରୁଛନ୍। ବହୁତ ଦୂର ଦୂରାନ୍ତରୁ ବୈଦ୍ୟମାନେ ଆସିଛନ୍, ଆମର ପଡ଼ୋଶୀ ଜିଲ୍ଲାରୁ ଆସିଛନ୍, ବଲାଙ୍ଗୀର ଜିଲ୍ଲା ବାହାରୁ, ନବରଙ୍ଗପୁରରୁ ଆସିଛନ୍, ଝାରସୁଗୁଡ଼ାରୁ ଆସିଛନ୍, ରାଉରକେଲାରୁ ଆସିଛନ୍, ଆମର କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସବୁ ସାଇଡ଼୍ର ବୈଦ୍ୟ ଭାଇମାନେ ଆସିଛନ୍। ଆଉ ଆମର ବଲାଙ୍ଗୀର ଆୟୁର୍ବେଦିକ କଲେଜର ଲେକ୍ଚର, ପ୍ରିନ୍ସିପାଲ ଆସିକରି ଇନେ ତାଲିମ ଦଉଛନ୍।
ଡାକ୍ତର ବୁଦ୍ଧଦେବ ମିଶ୍ର ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଓମ୍ ଧନ୍ୱନ୍ତରାୟ ନମଃ। ଆଜି ସମସ୍ତେ ଆମେ ଏକାଠି ହେଇଛେ ଆୟୁର୍ବେଦ ବିଷୟରେ କିଛି ଡିସ୍କସନ କରିବା ବା ବର୍ଣ୍ଣନା କରିବା। ଆୟୁର୍ବେଦ କହିଲେ ଖାଲି ଆମେ ଜଡିବୁଟିକି ବୁଝୁଛେ, କିଛି ଗଛଲତାକୁ ବୁଝୁଛେ, କିନ୍ତୁ ଆୟୁର୍ବେଦ ତାଠୁ ବହୁତ। ତ ଟିପୁ ସୁଲତାନଙ୍କ ସହିତ ଯୁଦ୍ଧ ହେଇଥିଲା। ଟିପୁ ସୁଲତାନ ବ୍ରିଟିଶ ମାନଙ୍କ ସହିତ ଜିତି ଯାଇଥିଲେ ଆଉ ବ୍ରିଟିଶ ମାନଙ୍କ ନାକ କାଟି ଦେଇଥିଲେ। ତ ତାପରେ ଜଣେ ମରାଠୀ ବୈଦ୍ୟ ଥିଲେ, ସେ କଣ କଲେ, ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରିଥିଲେ। ଯୋଉ ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଜାଣିନଥିଲା ପ୍ଲାଷ୍ଟିକ ସର୍ଜରୀ କଣ ଗୋଟେ ଅଛି। ଏଇଟା 1800 ମସିହାରୁ ଆସିଥିଲା, ଆଜିକି ହାରାହାରି 200 ବର୍ଷ ତଳେ। ତାପରେ ବ୍ରିଟିଶ ମାନେ ଜାଣିଲେ, ତାଙ୍କର ସବୁ ପବ୍ଲିକେସନ କଲେ, ତାପରେ ଆସିଲା ଗୋଟେ ପ୍ଲାଷ୍ଟିକ ସର୍ଜରୀ ଅଛି ବୋଲି କଣ, ନହେଲେ ତା ଆଗରୁ କିଛି ଜାଣୁନଥିଲେ।
କାରଣ ଆମେ ଜାଣିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ନ ରହିବ, ଆଗକୁ ଆମେ ଆମର ନିଜର ଦିନଚର୍ଯ୍ୟା ଠିକସେ କରିପାରିବୁ ନାହିଁ। ସ୍ୱାସ୍ଥ୍ୟ ହାନି ହେଲେ ଅର୍ଥର ବି ହାନି ହେବ। ଅର୍ଥ ହାନି ହେଲେ ଏମିତିଆ ଗୋଟେ ପରିବାର ଭାଙ୍ଗିଯାଏ।
श्री राम शरण में तेरी, श्री राम शरण में तेरी, तुम राखो लाज हमारी, श्री राम शरण में।
କି ଶିଷ୍ୟମାନଙ୍କର କେତେ ଉନ୍ନତି ହେଇଛେ, ପ୍ରଗତି ହେଇଛେ, ସେ ଉପରକେ ଧ୍ୟାନ ଦେମା। ଏଇଟା ଗୋଟେ ମାନେ ଫର୍ମାଲିଟି ନିସେ ଯେ ଗୁରୁ ପୂଜନ କରିଦିଆ ବୋଲା ବୋଲେ। ଗୁରୁ ପିତା ମାତା ସବୁ କିଛି ହେ। ତ ପ୍ରକୃତ ଯଦି ଶିଷ୍ୟର ଶିଷ୍ୟତ୍ୱ ରକ୍ଷା କରବା ବୋଲେ ଗୁରୁ ତାର ଜୀବନର ସବୁ ସଞ୍ଚିତ ଜ୍ଞାନ ସାଙ୍ଗେ ମାର୍ଗଦର୍ଶନ କରୁଛନ୍। ସେଥିର୍ଲାଗି କୁହାଯାଏ ଯେ ଅଜ୍ଞାନମ ତିମିରନ୍ଧଂସମ ଜ୍ଞାନାଞ୍ଜନମ ଶଲାକୟା ଚକ୍ଷୁରୁନ୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଗୁରୁଠାରୁ ବଡ଼ ଭଗବାନ ଦେବତା କିଏ ନ। ସେଥିଲାଗି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଆମର ଏଇ ଯେନ୍ ପୂଜ୍ୟ ପୂଜାର ପରମ୍ପରାଟା ସବୁଦିନେ ଲାଗି ରହୁ, ଗୁରୁକୁ ସମ୍ମାନ ଦଉ। ଗୁରୁ ଯଦି ଖୁସି ହେବେ ବେଲେ ଆମେ ସବୁ କିଛି ପାଇପାରମା। ଧନ୍ୟବାଦ।
तू ही बिगड़े काम बनाए, सबकी नैया पार लगाए, दुख हरता सुख दाता है तू, जाने सब संसारी। श्री राम शरण में तेरी, श्री राम शरण में तेरी, तुम राखो लाज हमारी, श्री राम शरण में तेरी।
ସଂଗଠିତ ହିସାବରେ ଯଦି ଆମେ ଚିକିତ୍ସା କରମା, ତାର ସାଙ୍ଗେ ଏବେ ଯେନ୍ ଗୋଟେ କଥା ଉଠୁଥିଲା, ଯାହା ଆଜ୍ଞା କହୁଥିଲେ ଯେ ସାମ୍ବାଦିକ ମାନେ ବିନା କାରଣରେ ଯେନ୍ କଥା କରି ସାମ୍ବାଦିକ ମାନେ ଆମର ଯେନ୍ ବୈଦ୍ୟ ଭାଇ ମାନକେ ଯାଇକିରି ଧମକି ଦେଲା ବେଲେ ହଇରାଣ କରୁଛନ୍, ସେଟା ବହୁତ ଦୁଃଖର କଥା, ସେଟା ନାଇଁ ହେବାର କଥା। କାଏଁ ଯେ ବହୁତ ଗରିବ ଲୋକମାନେ ଯେଉଁମାନେ କି ତାମାନେ କମ ପଇସାରେ ମାନେ ପାରମ୍ପରିକ ଚିକିତ୍ସା ମାଧ୍ୟମରେ ଚିକିତ୍ସିତ ହେଇକରି ବହୁତ ବଡ଼ ବଡ଼ ବେମାର ଚିକିତ୍ସା ହେଇକରି ସୁସ୍ଥ ହଉଛନ୍, ସେ ଭଳିଆ ପରମ୍ପରାର ଯେନ୍ ବୈଦ୍ୟମାନେ ଅଛନ୍ ତାଙ୍କୁ ନିରୁତ୍ସାହିତ କରବାରଟା ଏଇଟା ଗୋଟେ ବହୁତ ବଡ଼ ତାମାନେ ଷଡ଼ଯନ୍ତ୍ର। ଏଇଟା ତାମାନେ ଆମର ଦେଶୀ ପରମ୍ପରା, ଦେଶୀ ଔଷଧର ଯେନ୍ ପ୍ରଚାର ପ୍ରସାର ଚାଲିଛେ ତାର ଉପରେ ଗୋଟେ ଏଇଟା କୁଠାରଘାତ। ତ ଏଇଟାକେ ମୁଁ ନିନ୍ଦା କରୁଛେଁ, ଏଇଟା ନାଇଁ ହେବାର କଥା।
ହଏ। କେନ୍ତା ଖେଇ ଖୁଆ ସାରି କରି ଆଜ୍ଞା?
ହଁ।
କେନ୍ତା ସବୁ ଥିନ ଟେଷ୍ଟ ଫେଷ୍ଟ ବଢ଼ିଆ ଥିଲା?
ହଁ, ବହୁତ ଭଲ ଥିଲା। ଧନ୍ଵନ୍ତରି ମହାପ୍ରଭୁଙ୍କର ଦୟାରୁ ଏ ଖାଦ୍ୟପେୟ ସବୁ ସିଧା ସାଧା ହେଇଥିଲା, ଶୁଦ୍ଧ ଶାକାହାର। ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବୈଦ୍ୟ ଭାଇମାନେ ଆରାମସେ ଖାଇଲେ ଆଉ କାର୍ଯ୍ୟକ୍ରମ ବି ଏନ୍ଜୟ କଲେ, ଶିଖିଲେ, ଜାଣିଲେ, ଗଲେ ଆଉ ବହୁତ ଭଲ ହେଇଥିଲା। ଆଉ ଏଇଟା ବି ଦେଖିପାରୁଥିବେ, ଏବେ ବି ଖାଉଛନ୍ତି। ଆଉ କାର୍ତ୍ତିକ ମାସ ଭଳିଆ ଗୋଟେ ପୁଣ୍ୟ ମାସରେ ଆମେ କାର୍ଯ୍ୟକ୍ରମ କଲୁ। ଆମର ବୈଦ୍ୟ ଭାଇମାନଙ୍କର ସାଙ୍ଗେ ବି ଅଲଗା ଲୋକମାନେ ବି, ତୀର୍ଥଯାତ୍ରୀମାନେ ବି ଆସିକିରି ଅନ୍ନ ଖାଇକିରି ଗଲେ।
ଜୁହାର ଆଜ୍ଞା, ଆଉ କେନ୍ତା ଭଲ ଅଛନ୍? ରହିଗଲେ କେଁ? ହଁ। ଟେଷ୍ଟ ଫେଷ୍ଟ କେନ୍ତା ଥିଲା ପାର୍ଟନର?
ବଢ଼ିଆ ଥିଲା।
ଆଉ ଯେନ୍
ଆଜି ଭଲ୍ ଲାଗଲା ବେଶୀ କରି ଆମର୍ ମାନେ ବୈଦ୍ୟ ସମ୍ମିଳନୀ ଯେନ୍ ଥିଲା, ମାନେ ଆମର୍ ବହୁତ ଜାଗା ବହୁତ ମାତ୍ରାରେ ଲୋକ ଯୋଗ ଦେଇକରି ପୁରା ମାନେ ଆମର୍ ଇ ସମ୍ମିଳନୀ ସାଫଲ୍ୟ ମଣ୍ଡିତ ଯେନ୍ ବୋଲସନ୍ ହେନ୍ତା କରିଥିଲେ।
संतों का दास जिन्होंने मन मार लिया रे, मैं तो उन संतों का दास जिन्होंने मन मार लिया रे, मैं तो उन संतों का दास जिन्होंने मन मार लिया। मन मारा तन वश किया, मन मारा तन।
ବି ହେଇପାରେ ପରମ୍ପରା ବହି।
ଆଜି ଦେଖୁଥିଲେ ଜଡ଼ିବୁଟି ମାନକେ ତାମାନେ କେନ୍ତା କରି ଆନିକରି ତାମାନେ ଔଷଧ ପତର ବନା ହେସି ଯେ ହେ ଭିଡ଼ିଓଟା ଯେନ୍ଟାକି ଆମର ହରିଶଙ୍କରରେ ହେଇଥିଲା।
ଆଉ ସେପଟେ ନାଡ଼ି ବିଜ୍ଞାନ କଥା ବି ତାଙ୍କର ଡକ୍ଟର ଥିଲେ। ଆପଣ ନାଡ଼ି ଏକ ପ୍ରକାର ଡକ୍ଟର, ଆପଣ ନାଡ଼ି ଡକ୍ଟର ବି କହୁଥିଲେ।
ଆଉ ଯଦି ଭିଡ଼ିଓଟା ଏତେ ଦୂର ତକ ଦେଖିଲେନ, ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆଉଛେ ବୋଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଏନ୍ତା ମିଟିଂ ଆର୍ ଦେଖବାର୍କେ ଆପଣମାନେ ଚାହୁଁଛନ୍।
ଆଉ ନାଡ଼ି ଦରକାର ଦରକାର। ଜିନିଷଟା ଗାନ୍ଧାରୀ କହିଲେ ଯେ ବାଟେ ଘାଟେ ନାଡ଼ି ଦେଖିଦେଲା
ତ ରହେନି, ଜୁହାର, ଜୟ ଗନ୍ଧମାର୍ଦ୍ଦନ, ଜୟ ହରିଶଙ୍କର ବାବା।
ଗୋଟେ ଧର୍ମିଆ